ଆଉ ହେଉଛି ନା? ଅନ୍ଧାରିଆ ଦେଖାଉନି କିଛି। ଫିଟିଂ ଅଛି। ହେଇ ହେଲା ଭାଇ, ହେଇଛି ନା ଭଲ?
ସେ ମତେ ଭୋର ଭୋର କହି ଯାଇଛନ୍ତି ନା, ରାତିରେ କହି ଯାଇଛନ୍ତି କଣ ତ 10ଟାରେ ଗାଧେଇକି ଠାକୁର ପୂଜା କରିବି।
ଘର କଥା ତ ମୁଁ ଚୁଲି ଲଗେଇ ପାରେ ନା, ଏଠି କେମିତି ଲଗେଇବି କହନି?
ମତେ ଦଉନୁ, ମୁଁ ଲଗେଇଦେବି। ହେ ଭିତରେ ଆଣୁନ ନାଇଁ।
ଆଉ ମତେ ଦଉଛି।
ହାୱା ଦେଲାନି କି ଡାଡି ପୁଣି କେମିତି ଜଳଉଥିଲେ? ନିଭିଗଲା, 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 ନିଭିଗଲା। ଡିଗି ଡିଗି ଦେ, ମୁଁ ଲଗେଇ ଦଉଛି।
ଘରେ ଯୋଉଟା ଅଛି ସେଟା ଆମର ଉଠା ଚୁଲି, ଏଇଟା ପୁରା ପରମାନେଣ୍ଟ ଚୁଲି, ପୁରା ବନେଇଛନ୍ତି।
ଡିଗି।
ବନ୍ଦ କରିଦେ। ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଯେମିତି ମୁଁ ଭଲ ଅଛି, ଖୁସି ଅଛି। ଆଉ ଦେଖନ୍ତୁ, ମୋ ଚୁଲି ଏବେ ପୁରା ଲାଗିଗଲା। ଆଉ କେମିତି ହେଇଛି ଦେଖନ୍ତୁ, ଏ ଚୁଲି ଭଲ ହେଇଛି ନା? ମାନେ ଗାଁରେ ବି ଏମିତି ମୋର ଘରେ ନାହିଁ, ମାନେ ଉଠା ଚୁଲି ଅଛି। ଏଇଟା ପୁରା ଇଟା ଦେହରେ କାଦୁଅ ଦେଇକି ବନେଇଛନ୍ତି ଆମ ପତିଦେବ। ତାପରେ ଆଞ୍ଚ ଟାଇପ୍ର ହେଇଛି। ଆଉ ଆମ ଗାଁରେ ତ ଘଷି, ମାନେ ଯେଉଁ ଗୋବରରେ ତିଆରି ଘଷି, ମାନେ ସେ ବଡ଼ ବଡ଼, କିନ୍ତୁ ଇଏ କେମିତିକା ଦେଖନ୍ତୁ। ଯଦି ମଣିଷ କାହାକୁ ଫୋପାଡ଼ିବେ, ଏ ଅଧା ଖଣ୍ଡିଆ ହେଇଯିବ। ମାନେ ଏ ପୁରା ପଥର ଟାଇପ୍ର ହେଇଛି। ଦେଖନ୍ତୁ, ବଢ଼ିଆ ଜଳୁଛି। ଯଦି ଜଣକୁ ଫୋପାଡ଼ିବେ, ମାନେ ସେ ଅଧା ଖଣ୍ଡିଆ ହେଇଯିବ। ଯାହା ହଉ, କଷ୍ଟ ମଷ୍ଟେ ଚୁଲିଟା ଲଗେଇଦେଲି। ନହେଲେ ସକାଳୁ ଉଠିଲେ ସିଏ ଲଗାନ୍ତି, କିନ୍ତୁ ଆଜି ମୋ ପାଳି, କାହିଁକିନା ସକାଳୁ ତାଙ୍କର ଡ୍ୟୁଟି ଯେହେତୁ ସେ ପଳେଇଲେଣି। ତ ଆଜି କେତେବେଳେ ଆସିବେ ସେମିତି କିଛି ଟାଇମ୍ ନାହିଁ। ତ ଧୂଆଁ ବି ହେଉଛି। ଦେଖନ୍ତୁ ଚୁଲି କେମିତି ଜଳୁଛି, ହେଇଛି ପୁରା ଆଞ୍ଚ ଟାଇପ୍ର, ବଢ଼ିଆ ଜଳୁଛି। ତ ଏଇଠି ଖାଲି ରୋଷେଇ ହୁଏନି, ଏଠି କେବଳ ଖାଲି ପାଣି ଗରମ ହୁଏ ଗାଧୋଇବା ପାଇଁ, କାହିଁକିନା ଫ୍ୟାମିଲି ରହିଲେ ତ ଗ୍ୟାସ୍ରେ କେତେ ପାଣି ଗରମ ହୁଏ, ସେଥିପାଇଁ ଏଠି ଚୁଲିରେ ପାଣି ଗରମ ହୁଏ। ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆହୁରି ରୋଷେଇ ଘରେ ମୋର ବହୁତ କାମ ଅଛି, ତ ଏଠି କାମ ସାରି ମୋ ପୁଅ ତାର ଏଠି ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିବାରେ ବ୍ୟସ୍ତ। ଦେଖନ୍ତୁ, ତା ହାତ ପାଉନାହିଁ, ତ ଚେୟାର ଗୋଟେ ପକାଇ ଦେଇକି ଏଠି ଠାକୁର ପୂଜାରେ ବ୍ୟସ୍ତ ପୁରା। ଦେଖ, ମୋ ପୁଅ ପୁରା ମାନେ ସର୍ବନାଶ କରିଦେଲା, ଯେତିକି ମାନେ ନକରିଦେଲା ସବୁ ତଳେ ବୁଣିଦେଲା। ଏ ସମୟ କେମିତି କ'ଣ କରିବ? ତା ଠାକୁର ପୂଜା କରିଲି ମାନେ କରିବା ପାଇଁ କରିଛି, କିଛି ନା କିଛି ସେ କରିବ। ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ଗାଧେଇ ନଥିଲି, ତ ତାକୁ ଟିକେ କହିଥିଲି, ତ ତା ବାବା ଜାଣିଲେ ପାଟି କରେ, ସେଥିପାଇଁ ତାକୁ କହିଲି ତୋଳିକି ସବୁ ଫୋପାଡ଼ି ଦେ ସିଆଡ଼କୁ। ପୁଅ ତୋଳିକି ସବୁ ପକାଉଛି ଗୋଟେ ଗୋଟେ କରିକି। ପୁରା ହାମ୍ବୁଡ଼େଇ ପିଟେଇକି ପୁରା ତା ଡାଡ଼ି ଯେମିତି ନ ଜାଣିବେ, ତ ସେ ତୋଳିକି ସବୁ ରଖୁଛି। ମୁଁ ତାକୁ କହିଲି, ଆଉ ଯାହା ହେବ ବାକି ମୁଁ ତୋଳିକି ଫୋପାଡ଼ି ଦେବି। ତ ମୁଁ ଏ ପାଖରେ ପଚାରୁଛି, ସେ ପାଖରେ ଗୋଟେ ଗୋଟେ କରିକି ତୋଳିକି ରଖୁଛି। ଟିକେ ଥଣ୍ଡା ବୋଲିକି ମୁଁ ମାନେ ଏଠି ଥଣ୍ଡା ପ୍ରବଳ ପଡ଼ୁଛି। ମୁଁ ଟିକେ ଲେଟ୍ ଗାଧେଇବି ବୋଲିକି ତାକୁ କହିଥିଲି, ତୁ ଗାଧେଇକି ପୁଣି ଗରମ ପାଣି କରିଦେବୁ, ଗାଧେଇକି ଠାକୁର ପୂଜା କରିବୁ। ଦେଖିଲା ବେଳକୁ ଟୋଟାଲି ସବୁ ଭୋଗ ଯେତିକି ଠାକୁର କତିରେ କରିବା ଟୋଟାଲି ସବୁ ଢାଳିଦେଲା। ଦେଖନ୍ତୁ, ମୋ ପୁଅ ଏବେ ତୁଳସୀ ଗଛ କତିକି ପାଣି ନେଇକି ଯାଉଛି, ଏଠି ପାଣି ଦେବ। ମାନେ କେତେ ଆଡ଼େ ସେ ମାନେ ସୂର୍ଯ୍ୟଙ୍କୁ ପାଣି ଟିକେ ଦେଖନ୍ତୁ, ତା ପୂଜା ଢଙ୍ଗ ମାନେ ଅଲଗା ପୁରା, ତା ଡାଡ଼ି କାଟ। ତାପରେ ଏଠିକି ଆସିଲା ଚେର ଉପରେ ଚଢ଼ି, କାହିଁକିନା ତା ହାତ ପାଉନି, ଏବେ ଧୂପ ଲଗେଇବ। ଯାହା ହଉ, ମୋ ପୁଅ ଏମିତି କରିକି ମାନେ ଠାକୁର ପୂଜାଟା ପୁରା କମ୍ପ୍ଲିଟ୍ କରୁଛି। ତାର ମନେ ନଥିଲା ମଥାରେ ଚନ୍ଦନ ଲଗେଇବା ପାଇଁ। ଦେଖନ୍ତୁ କେମିତି ଆଣିକି ଲଗେଇବ। ମାନେ ଗାଧୁଆ ପାଧୁଆ ସରିଲା ପରେ ତା ଠାକୁର ପୂଜା କରୁ ନ କରୁ, କିନ୍ତୁ ତାର ଚନ୍ଦନ ଲଗେଇବାଟା ସୁନିଶ୍ଚିତ। ସେଇଟା ତା ଡାଡ଼ିଙ୍କ ପାଖରୁ ଶିଖିଛି। ସବୁ କାମ ସାରିକି ଗାଧୋଇ ପାଧେଇକି ଆସିକି ବସିକି ଟିକେ ଖରାରେ ମୁଣ୍ଡ କୁଣ୍ଡାଉଛି। ମୋ ପୁଅ ଜମା କୁଣ୍ଡେଇ ଦେଉନି। ଘର ଭିତରେ ଚାଲ, ମୁଁ ସେଇଠି ବସିକି କାର୍ଟୁନ୍ ଦେଖିବି, ତ ମୁଣ୍ଡ କୁଣ୍ଡେଇ। ମୁଁ ତା ପାଟି କଲାରୁ ସେଇଠି ବସିକି ମୋ ମୁଣ୍ଡଟାକୁ କୁଣ୍ଡେଇ ଦେଉଛି। ଦେଖନ୍ତୁ କେମିତି କ'ଣ କରୁଛି।
ଆଉ ସେ ତ ମୋ ପୁଅ ନୁହଁ, ମୋ ଝିଅ, କାହିଁକିନା ମୋତେ ସଜବାଜ କରିବ, ସବୁ କରିବ, ତାକୁ ବହୁତ ଭଲ ଲାଗେ। ଆଉ ଯଦି ଆମ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଆମ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।